ବାପ, ଏ ଭାଉଲେ କମ୍ପିଟିସନ ଦେଖିବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼। ଲୋ ବାପ, ଲୋ, ଯୁଆଡ଼େ ଦେଖିବ ଖାଲି ମଣିଷ, ଚାରିଆଡ଼େ ଜନସମୁଦ୍ର। ଲୋ ବାପ, ଏ ଭାଉଲେ କମ୍ପିଟିସନ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। ଆସିବା ବନ୍ଦ କରି ସୁଅ ଛୁଟିଲା ଭଳିଆ ଲୋକମାନେ ସୁଅ ଛୁଟୁଛନ୍ତି। ଏ ଭାଉଲେ କମ୍ପିଟିସନ ଲାଷ୍ଟ ରାଉଣ୍ଡରେ ପହଞ୍ଚିଲାଣି, ଲୋକମାନେ ବନ୍ଦ କରୁନାହାନ୍ତି, ଖାଲି ଯୁଆଡ଼େ କରିବ ମୁଣ୍ଡ ମାଳ।
ମୁଣ୍ଡ ମାଳ। ତୁ ଏଠି କଣ କରୁଛୁ ମୋ? ଏଟା ବାଜେ ଟୋକାଟା ତୁ ଏଠି।
ମୁଁ
ଏଇ ନନସେନ୍ସ। ଏଇ ସେମିତି କର। ଆରେ ତୋର ଗୋଟେ କାଣ୍ଡ ଜ୍ଞାନ କିଛି ଦାୟିତ୍ୱ ବୋଲି କିଛି
ନା, ମୋର ନା, ମୋର କାଣ୍ଡ ଅଛି, ଜ୍ଞାନ ନାହିଁ।
ଜ୍ଞାନ ଥିଲେ ତୁ ଆଉ ଏଇ ହନ୍ତୁ ଏଠି।
କଣ?
ଏଇ, ବାବୁ କଣ କହୁଛୁ?
କଣ? କଣ କହୁଛୁ?
ଚାରିଆଡ଼େ ଟିକେ ମେଘା ନଜର ରଖିଥିବ। ରଖୁଛୁ ଆଉ?
ହଁ, ବାବୁ କହିଥିଲେ ମୁଁ ନଜର ରଖେ, ତମେ ଯାଇକି ଝିଅ ପିଲାଙ୍କ ଗ୍ୟାଲେରୀରେ ବସ। ଆଉ ଯମରାଜା ଇଣ୍ଟିମେସନ ଲେଟର ପଠେଇଲାଣି, ଚେୟାର ଫାଙ୍କା ସିଆଡ଼େ। ତମକୁ କିଏ କହିଲା ଯାଇକି ଟୋକଳିଙ୍କ ମଝିରେ ବସିବା ଲାଗି?
ସବୁବେଳେ ଚଢିକିରି କଥାବାର୍ତ୍ତା କଲା। ଯଦି ଗୋଟେ ଚୈତନ୍ୟ ତ କାଲିକୁ ପୁରା କାଉରୁ।
ଅନାନି, ଚଢିବା କଥା ମତେ କହିବନି। ଚଢିବାରେ ମୁଁ ମାଷ୍ଟର, ରାସ୍ତାଘାଟ ମାନିବିନି। ଥରେ ଚଢି ମାନେ ଆଉ ଓହ୍ଲେଇବାର ନାଁ ଧରିବିନି।
ହେଲା ହେଲା, ମୁଁ ଜାଣିଛି ଜାଣିଛି ତୋର ଘୁଷୁରୀ ପ୍ରବୃତ୍ତି ଅଛି। ଆଉ ସେ କଥା ଛାଡ଼େ। କହିନା, ଏଇ ଫାଇନାଲ ରାଉଣ୍ଡରେ କିଏ ଜିତିବ?
କିଏ? ଏ, ସାଇ ବାବୁ ଜିତିବେ।
ଚୁପ। ଆରେ ଦେଖା ବାବୁ, ଏ କମ୍ପିଟିସନ ଆରମ୍ଭ କଲେ ତୁ ତାଙ୍କ ଜ୍ୱାଇଁଙ୍କ ନାଁଟା ନ କହି କହିଛୁ ସାଇ ବାବୁ ଜିତିବ। ସାନ୍ନିଧ୍ୟ ବାବୁ।
ସାଇ ବାବୁ ଜିତିବେ।
ସାନ୍ନିଧ୍ୟ ବାବୁ ଜିତିବ।
ହଁ, ମୁଁ ଗ୍ୟାରେଣ୍ଟି ଦେଇ କହିବି ସାଇ ବାବୁ ଜିତିବେ।
ମୁଁ ବା କହୁଛି ସାନ୍ନିଧ୍ୟ ବାବୁ ଜିତିବ।
ଏ ବାବୁଙ୍କ ଜ୍ୱାଇଁ ତ ଟିକେ ମାଲ ପକେଇ ତାକୁ ତାର ଦେଖା ହବନି, ସିଏ ଘଷିବେ କଣ?
ଚଣ୍ଡାଳ, କୋଉଠି କୋଉ କଥା କହୁଛୁ? ଚାକିରି ଚାକିରି ଚାକିରି।
ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଏଇ ଆଉ ଫାଳେ ବୁଝିବା ଆଉ। ଏ ସରକାର ହଣା ପାଟିବେ।
ହଁ।
କେତେ ଲୋକଙ୍କୁ ହାଣିଲାଣି, ତାର କିଛି ନାହିଁ ରେ, ଖାଲି ହାଣୁଛି।
ତାର ଆଉ କିଛି କାମ ନାହିଁ। ଖାଲି ହାଣୁଛି।
କଥା ହେଲା।
କି କୁଆଡ଼େ ଗଲା ବେ? ମା କ୍ଷୀର ପିଇଛି ଶଳା, ତଣ୍ଟି ଚିପି ଦେଲେ ଦୁଧ ବାହାରି ଆଉ ମୋ ଆଗରେ କଥା କହୁଛି।
ମୋର ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ କଣ ଜାଣିଛି ଆପଣ ତଣ୍ଟିରୁ ଦୁଧ ବାହାର କରିଦେବେ ଆଜ୍ଞା। ମୋର ଭୁଲ ହେଇଯାଇଛି ଆପଣଙ୍କ ସାମ୍ନାରେ।
ଯା ଶଳା, ଯା।
ମତେ ନେଇକି ଯା, ମୋ ପେଣ୍ଟ ଓଦା ହେଲା।
ଶୁକେଇ ଦବା।